ବାବର ଟିମ୍କୁ ବିରାଟ ଟାର୍ଗେଟ। ହାଇଦ୍ରାବାଦର ଆଜି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପାକିସ୍ତାନକୁ ବଡ଼ ଟାର୍ଗେଟ ଦେଇଛି ଶ୍ରୀଲଙ୍କା। 50 ଓଭରରେ 9 ୱିକେଟ୍ ହରାଇ 344 ରନ୍ କରି ପାକିସ୍ତାନକୁ 345 ରନ୍ର ଟାର୍ଗେଟ ଦେଇଛି। ଶ୍ରୀଲଙ୍କା ପକ୍ଷରୁ ପ୍ରଥମ ନିଶାଙ୍କା 51 ରନ୍ କରିଥିବା ବେଳେ କୁଶଲ ମେଣ୍ଡିସ୍ 122 ରନ୍ କରିଥିଲେ। ମାତ୍ର 77 ବଲ୍ରେ 122 ରନ୍ କରିଥିଲେ କୁଶଲ ମେଣ୍ଡିସ୍ ଏବଂ ସାଦରା ସମରବିକ୍ରମ 108 ରନ୍ କରିଥିଲେ। ଶ୍ରୀଲଙ୍କା କ୍ୟାପ୍ଟେନ୍ ଦାସୁନ ସାନାକ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବିଶ୍ୱକପ୍ରେ ଶ୍ରୀଲଙ୍କା ତାହାର ପ୍ରଥମ ମ୍ୟାଚ୍ ହାରିଥିବା ବେଳେ ପାକିସ୍ତାନ ତାହାର ପ୍ରଥମ ମ୍ୟାଚ୍ ଜିତିଛି। ଟିମ୍କୁ ବିରାଟ ଟାର୍ଗେଟ, ପାକିସ୍ତାନକୁ ବଡ଼ ଟାର୍ଗେଟ ଦେଇଛି ଶ୍ରୀଲଙ୍କା। ସିଂହଳୀ ଦଳ ଠିଆ କରିଛି ବିରାଟ ସ୍କୋର ଏବଂ ପାକିସ୍ତାନକୁ 345 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ଟିମ୍ ଶ୍ରୀଲଙ୍କା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସୌଗତ ରୟ ଚୌଧୁରୀ, କ୍ରୀଡ଼ା ବିଶେଷଜ୍ଞ। ଶ୍ରୀ ସୌଗତ ରୟ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ ଦୁଇଟି ୱିକେଟ୍ ମଧ୍ୟ ଯାଇସାରିଲାଣି, ହରାଇ ସାରିଲାଣି ପାକିସ୍ତାନ ଏବଂ ବାବର ଟିମ୍ ଆଗରେ ଇଏ ଲମ୍ବା ରନ୍, ଲମ୍ବା ଲକ୍ଷ୍ୟ କେମିତି ଦେଖୁଛନ୍ତି?
ଲମ୍ବା ଲକ୍ଷ୍ୟ ତ ଅଛି, ସମସ୍ତେ ଜାଣିଛନ୍ତି ଏତେ ବଢିଆ ଶ୍ରୀଲଙ୍କା ବ୍ୟାଟିଂ କରିଛନ୍ତି। ଶ୍ରୀଲଙ୍କାର ଯୋଡାକ ବ୍ୟାଟ୍ସମ୍ୟାନ ତାଙ୍କର ମେଣ୍ଡିସ୍ ହେଇଗଲା, ବିକ୍ରମାଦିତ୍ୟ ହେଇଗଲେ, ସେ ବହୁତ ବଢିଆ ବଢିଆ ବ୍ୟାଟିଂ କରିଛନ୍ତି। କିନ୍ତୁ ଏବେ ପାକିସ୍ତାନ ପାଇଁ ମୁସ୍କିଲ ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ଧୀରେ ଧୀରେ ଯେମିତି ଡ୍ୟୁ ବଢୁଛି, ଡ୍ୟୁ ବଢିଲେ ୟାଙ୍କ ପାଇଁ ବି ବୋଲିଂ କରିବା ଟିକେ ଟଫ୍ ହେଇଯିବ। ତ all they need to do is they need to have some patience and then accordingly ସେ ମ୍ୟାଚ୍ ଟାକୁ ଆଗକୁ ନେଇଯିବେ।
ଅନ୍ତତଃ ଶ୍ରୀଲଙ୍କା ଟିମ୍ ଏହା ଆଶା କରିବ ଯେ ପ୍ରଥମ ମ୍ୟାଚ୍ ଅନ୍ତତଃ ଭଲ ହେଲାନି ୱାର୍ଲଡ କପ୍ର, ଦ୍ୱିତୀୟ ମ୍ୟାଚ୍ ଅନ୍ତତଃ ଗୋଟେ ଭଲ ଆରମ୍ଭ ହୋଇଛି, ତାକୁ ଭଲ ଭାବରେ ସାରିବା ପାଇଁ ତ ନିଶ୍ଚୟ ଚାହିଁବ।
ନିହାତି ନିହାତି, ସବୁ ଟିମ୍ ଚାହିଁବେ ତାଙ୍କର ସବୁ ଯାକ ଲିଗ୍ ଗେମ୍ସ ଜିତିବାକୁ ଆଣ୍ଡ ଲିଗ୍ ଗେମ୍ସ ସହ ନେଟ୍ ରନ୍ ରେଟ୍ ବି ମେଣ୍ଟେନ କରିବାକୁ ଚାହିଁବେ। ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା letter on the stage, ଏବେ ତ ସିଜନ ଷ୍ଟାର୍ଟ ହଉଛି, ବଟ୍ ସିଜନ ଯେତେବେଳେ ଟିକେ ସରିବାକୁ ହବ, ନେଟ୍ ରନ୍ ରେଟ୍ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତ ସେଇଟା ବି ସମସ୍ତେ ଚାହିଁବେ।
ସାର୍, କିନ୍ତୁ ସାର୍, ଗୋଟେ ପଟେ ଆପଣ ଦେଖିଛନ୍ତି ଯେ ଦୁଇ ଦୁଇ ଜଣ ଯେତେବେଳେ କି ଶତକ ଇନିଂସ କରିଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଗୋଟିଏ ବଡ଼ ସ୍କୋର ଏବଂ ଜଣେ 52 ରନ୍ କ୍ଷେତ୍ରରେ ଗୋଟେ ବିଶାଳ ଟାର୍ଗେଟକୁ ପାକିସ୍ତାନ ବା ବାବର ଟିମ୍ ଭଲ ଭାବରେ ପାର କରିପାରିବ କି? ଅନ୍ତତଃ ପାକିସ୍ତାନ ଟିମ୍ର ବର୍ତ୍ତମାନ ଫର୍ମକୁ ଦେଖିଲେ ତାହା ଆଶା କରାଯାଇପାରେ?
ଦେଖନ୍ତୁ, ଫର୍ଷ୍ଟଲି ବାବର ଆଜମର କ୍ୟାପାବିଲିଟି ଉପରେ କିଛି ଡାଉଟ ନାହିଁ ଆଣ୍ଡ ତାଙ୍କର ଇଫ୍ତିକାର ଯାଏଁ ବ୍ୟାଟିଂ
କିନ୍ତୁ
କିନ୍ତୁ ଯଦି ଆମେ ୱିକେଟ୍ସ ବଞ୍ଚେଇବାନି, ଧଡ଼ ଧଡ଼ ଆଉଟ ହେଇଯିବା, ତାହେଲେ ପ୍ରୋବ୍ଲେମ ହେଇପାରେ।
ବର୍ତ୍ତମାନ ଦୁଇଟି ୱିକେଟ୍ ଗଲାଣି ଏବଂ ତାହା ମଧ୍ୟ ଗୋଟିଏ 12 ରନ୍ରେ ଆଉ ଗୋଟେ 10 ରନ୍ରେ। ଦୁଇଟି ବ୍ୟାଟ୍ସମ୍ୟାନ୍ ମଧ୍ୟ ଯାଇସାରିଲେଣି, ପାଭିଲିୟନ ଫେରି ସାରିଲେଣି।
ବାବର ଆଜମର ୱିକେଟ ପଡିଯାଇଛି। ଆଇ ସରି, ବାବର ଆଜମର ୱିକେଟ ପଡିଯାଇଛି। ଅବଦୁଲ୍ଲା ଶଫିକ ଆଣ୍ଡ ମୋହମ୍ମଦ ରିଜୱାନ। ମୋହମ୍ମଦ ରିଜୱାନର କ୍ୟାପାବିଲିଟି ଉପରେ କିଛି ଡାଉଟ ନାହିଁ, ଆମେ ସବୁ ଜାଣିଛେ ତାଙ୍କର ଓଡିଆଇ ରାଙ୍କିଙ୍ଗ ଏତେ ବଢିଆ ଅଛି ଆଣ୍ଡ ସେ ଯୋଉ ଗୋଟେ ପିଲର ହିସାବରେ ପାକିସ୍ତାନ ପାଇଁ ଯଦି ରହିଗଲେ, ତାହେଲେ ସେ ମ୍ୟାଚ୍ ସାରିକି ଆସିବେ।
ଓକେ ସାର୍, ହାଇଦ୍ରାବାଦର ଇଏ ପିଚ୍କୁ କେମିତି ଦେଖୁଛନ୍ତି? ପ୍ରଥମେ ବ୍ୟାଟିଂର ଫେଭରରେ ନା ଟିମ୍ କେଉଁ ଫେଭରରେ ରହେ?
ଦେଖନ୍ତୁ, ଫର୍ଷ୍ଟ ବ୍ୟାଟିଂ ଯିଏ କରିବ ତାର ତ ଟିକେ ଯାହା ହେଲେ ତାର ଟିକେ ଆଡଭାଣ୍ଟେଜ ରହିବ, କାହିଁକି ନା ହାଇଦ୍ରାବାଦ ବି ଟିକେ କୋଷ୍ଟାଲ ପାଖ ହେଇଯାଉଛି ଆଣ୍ଡ ସମୁଦ୍ର କୂଳ ହେଲା ମାନେ ସନ୍ଧ୍ୟାରେ ଟିକେ ଡ୍ୟୁ ର ପ୍ରୋବ୍ଲେମ ବି ଆସିଯିବ ଆଣ୍ଡ ସ୍ପିନର୍ସ ମାନଙ୍କୁ ଟିକେ ଗ୍ରିପ୍ କରିବାରେ ମୁସ୍କିଲ ହବ। ତ ଯଦି ମୁଁ ଶ୍ରୀଲଙ୍କାର କ୍ୟାପ୍ଟେନ ହେଇଥାନ୍ତି, ମୁଁ ମୋର ବେଷ୍ଟ ବୋଲର୍ସକୁ ଆଗୁଆ ଲଗେଇ ଦେଇଥାନ୍ତି ଆଣ୍ଡ ଯେତେ ୱିକେଟ ଆସିଯିବ ଆଗୁଆ, କାହିଁକି ନା ଲେଟର ଅନ୍ the stage ଯେତେବେଳେ ଓଭର୍ସ ଆହୁରି ମାନେ ବଲ୍ ଆହୁରି ପଡିଯିବ, ବଲ୍ ବୋଲିଂ କରିବା ଟିକେ ମୁସ୍କିଲ ହେଇଯିବ, ସ୍ପେଶାଲି ମହେଶ ତୀକ୍ଷଣା ପାଇଁ।
ଓକେ ସାର୍, କିନ୍ତୁ ସାର୍, ବର୍ତ୍ତମାନ କ୍ଷେତ୍ରରେ କୌଣସି ପ୍ରକାରର ରଣନୀତିରେ ପରିବର୍ତ୍ତନ ଆବଶ୍ୟକତା ଅଛି କି? ଶ୍ରୀଲଙ୍କା ବର୍ତ୍ତମାନ କ୍ଷେତ୍ରରେ କେମିତି ଜଗି ରଖି ଏହା ପରଫର୍ମ କରିବା ଦରକାର?
ସରି, ମୁଁ ଶୁଣି ପାଇଲିନି।
ସାର୍, ଶ୍ରୀଲଙ୍କାର ବର୍ତ୍ତମାନ କେଉଁଭଳି ଭାବରେ ଇଏ ପରଫର୍ମାନ୍ସ ହେବା ଦରକାର ଏବଂ ପାକିସ୍ତାନ କ୍ଷେତ୍ରରେ ଯଦି ରନ୍ ନ ଚାଲିଲା, ତାହେଲେ ବୋଧେ ଶ୍ରୀଲଙ୍କାକୁ ଇଏ ଜିତ୍, ନହେଲେ ବର୍ତ୍ତମାନ ଶ୍ରୀଲଙ୍କା ପାଇଁ କେଉଁଭଳି ଭାବରେ ସ୍ଥିତି ଦେଖୁଛନ୍ତି ଏବେ?
ଯଦି ମୁଁ ଯେମିତି କହିଲି, ଯଦି ମୁଁ ଶ୍ରୀଲଙ୍କାର କ୍ୟାପ୍ଟେନ, ଯଦି ମୁଁ ଦସୁନ ଶନକା, ତ ମତେ ଦରକାର କ୍ୱିକ୍ ୱିକେଟ୍ସ। ମତେ ମୋର ବେଷ୍ଟ ବୋଲର୍ସ ମାନଙ୍କୁ ଏବେ ହିଁ ବୋଲିଂ କରେଇ ଦେବାର ଅଛି, ସୋ that ଏଇ ଜିନିଷଟା ଆଗକୁ ଯାଇକି ପ୍ରୋବ୍ଲେମ ନ ହଉ।
ସାର୍, ଦୁହିଁଙ୍କ ମଧ୍ୟରେ ପାକିସ୍ତାନର ଯେଉଁଭଳି ମନୋବଳ ଅଛି ସାର୍, ଯଦି ଇଏ ହାରିଯାଏ ତାହେଲେ ଆଗକୁ ମଧ୍ୟ ଭାରତ ସହିତ ଖେଳ ଅଛି, କୌଣସି ପ୍ରକାର ମନୋବଳର ପ୍ରଭାବ ପଡ଼ିବ କି ଟିମ୍ ଉପରେ?
ଆଜ୍ଞା, ଆମେ ସେମିତି କହିପାରିବାନି, କାହିଁକି ନା ପାକିସ୍ତାନ is such a team, ଯେତେବେଳେ ସେମାନେ ଡାଉନ ଆଣ୍ଡ ଆଉଟ ହୁଅନ୍ତି, ସେତେବେଳେ ତାଙ୍କର ବେଷ୍ଟ ପରଫର୍ମାନ୍ସ ସବୁବେଳେ ଆସେ। ଯେମିତି କି ଆମ ସମସ୍ତଙ୍କୁ ମନେ ଥିବ, ଯେତେବେଳେ ଇମରାନ ଖାନ ଯେତେବେଳେ କ୍ୟାପ୍ଟେନ ଥିଲେ, ସେତେବେଳେ ସବୁ ତାଙ୍କ ୱାର୍ଲଡ କପ୍ ସରି ଯାଇଥିଲା 1992 ର, but they came up from like ସେ they came back from the back and ଗୋଟେ ମ୍ୟାଚ୍ ତାଙ୍କର ଡ୍ର ହେଇଯାଇଥିଲା, I mean point share କରିବାକୁ ହେଇଥିଲା because of the rain affected game ଥିଲା, ତାପରେ ସେମାନେ ଆସିକି ୱାର୍ଲଡ କପ୍ ଜିତିଲେ। ଯେତେବେଳେ ବି ଆପଣ ଦେଖିବେ ପାକିସ୍ତାନ ଟିମ୍ ଡାଉନ ଆଣ୍ଡ ଆଉଟ୍ ହେଇଛନ୍ତି, ସେମାନେ କେବେ ଗିଭ୍ ଅପ୍ କରନ୍ତିନି। ତ ଷ୍ଟ୍ରେଞ୍ଜ, ଏସିଆ କପ୍ ରେ ଇଣ୍ଡିଆ ଅଗେନ୍ଷ୍ଟ ଟିକେ ଗିଭ୍ ଅପ୍ କରିଦେଇଥିଲେ। ବଟ୍ ଅଗେନ୍ ଆମେ ଚାହିଁବାନି କି ଇଣ୍ଡିଆ ଅଗେନ୍ଷ୍ଟ ତାଙ୍କ ବେଷ୍ଟ ଇଏଟା ଆସୁ। ଆମେ ତ ଚାହିଁବା କି ସେମାନେ ଯେମିତି ବି ଆସନ୍ତୁ, ଆମେ ତାଙ୍କୁ ହରେଇବା। ଆଣ୍ଡ ଆଜି ଆମେ ଏକ୍ସପେକ୍ଟ କରିବା ଗୋଟେ ବହୁତ ଭଲ ମ୍ୟାଚ୍ ହଉ ଲାଷ୍ଟ ଓଭର।
ୱାର୍ଲଡ କପ୍ ସାର୍, ପାକିସ୍ତାନର ଫର୍ମ, ପ୍ରଥମ ମ୍ୟାଚ୍ ଜିତିଛି ୱାର୍ଲଡ କପ୍ରେ ଏବଂ ଦ୍ୱିତୀୟ ମ୍ୟାଚ୍ ଜିତିବାକୁ ମଧ୍ୟ ନିଶ୍ଚୟ ଲକ୍ଷ୍ୟରେ ରହିବ ଏବଂ ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ ପାକିସ୍ତାନକୁ ହରାଇବାକୁ ଯଥାସମ୍ଭବ ଚେଷ୍ଟା କରିବ। ଦେଖିବା, ଫଳାଫଳ ଉପରେ ନଜର ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଶ୍ରୀ ସୌଗତ ରୟ ଚୌଧୁରୀ, କ୍ରୀଡ଼ା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ସମସ୍ତ।